ରାଜନୀତିକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଜିତ। ତେବେ ଆମେ ଆଜି ଜାଣିବା ରାଜନୀତି କ'ଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୀତି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ତେବେ ରାଜନୀତି କରି ଆଜିକାଲି ମଧ୍ୟ ଅନେକ ଲୋକ ସଫଳତାର ଉଚ୍ଚରେ ପହଞ୍ଚି ପାରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଆଜି କହିବା ରାଜନୀତି କ'ଣ ବା ସ୍ପଷ୍ଟ ରାଜନୀତି କ'ଣ। ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣଙ୍କ ଭୋଟ ଦ୍ୱାରା ନିର୍ବାଚିତ ହୋଇ ପ୍ରତିନିଧି ହୋଇ ଜନସାଧାରଣଙ୍କ ସେବା ଓ ସଦିଚ୍ଛାର ମାର୍ଗକୁ ଯଦି ଆମେ ଆପଣାଇବା, ଆମେ ସେବେ ସଫଳ ରାଜନେତା ହୋଇପାରିବା ବୋଲି ଏକ କଥା ରହିଛି। କିନ୍ତୁ ଆଜିର ବାସ୍ତବତାରେ ରାଜନୀତିକୁ ନେଇ କିଛି ପ୍ରଶ୍ନ ଉଠୁଛି, କାରଣ କେଉଁଠି ନା କେଉଁଠି ରାଜନୀତିକୁ ଏକ ବ୍ୟବସାୟ ବୋଲି ଆମେ ମାଧ୍ୟମ କରି ଗଢ଼ି ତୋଳି ସାରିଲେଣି। ବ୍ୟବସାୟ ଉଦ୍ଦେଶ୍ୟରେ ରାଜନୀତି କରିବା ହେଉଛି ସବୁଠାରୁ ଖରାପ ମାଧ୍ୟମ। ଦର୍ଶକ ବନ୍ଧୁ, ରାଜନୀତିରେ ଅନେକ ଲକ୍ଷ୍ୟ ରହିଛି ଏବଂ ଅନେକ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯାହାକୁ ନେଇ ରାଜନୀତି ଆଗକୁ ବଢ଼ିଥାଏ। ତେବେ ଦେଖିବା, ରାଷ୍ଟ୍ରରେ ଅନେକ ରାଜନୈତିକ ଦଳ ମଧ୍ୟ ଅଛନ୍ତି, ଯେଉଁମାନେ ରାଜନୀତିକୁ ପ୍ରକାରାନ୍ତରେ ଗ୍ରହଣ କରିଛନ୍ତି। ତ ସେଇଭଳି ଅନେକ ରାଜନେତାମାନେ ମଧ୍ୟ ଅଛନ୍ତି, ଯିଏ ଆଜିକାଲି ସମାଜରେ ଉଚ୍ଚତର ସୋପାନରେ ପହଞ୍ଚି ପାରିଛନ୍ତି। ତ ଦେଖିବା, ରାଜ୍ୟରେ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, କଂଗ୍ରେସ, ବିଜେଡି ଏବଂ ବିଜେପି। ତ ସେମାନଙ୍କ ମଧ୍ୟରୁ ହୁଏତ ବିଜେଡ଼ିର ପଲ୍ଲା କେଉଁଠି ନା କେଉଁଠି ଭାରି ରହିଛି। ତେବେ କୁହାଯାଇପାରେ, ରାଜନୀତିକୁ ଏକ ବ୍ୟବସାୟର ମାଧ୍ୟମ ବୋଲି ଆଦୌ ଗ୍ରହଣ କରିବା ନାହିଁ। ରାଜନୀତିକୁ ସବୁବେଳେ ସକାରାତ୍ମକ ଦିଗରେ ନେବା ଉଚିତ। ରାଜନୀତିର ଲକ୍ଷ୍ୟ ହେଉଛି ଜନସାଧାରଣ ଏବଂ ସେମାନଙ୍କ ସୁଖ ଓ ସମୃଦ୍ଧିକୁ ଆମେ କିଭଳି ଆଗକୁ ନେବା ଏବଂ ସେମାନଙ୍କର ସ୍ୱର ସବୁବେଳ ପାଇଁ ସାଜିବା।